ସିଏ ନିଜେ ମାନିଛନ୍ତି ଗତକାଲି ଯେ ଯୋଉମାନେ ଏକ୍ଜିକ୍ୟୁଟ କରୁଥିଲେ, ମୁଁ ତାଙ୍କୁ କେବଳ ନମସ୍କାର କରେ। ମୁଁ ସିନିୟର ଲିଡର ହିସାବରେ ହାଉସରେ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ବସେ। ସେ କେମିତି ଜାଣିଲେ ଯେ କିଏ ଏକ୍ଜିକ୍ୟୁଟ କରୁଥିଲେ? ସେ ପ୍ରଶ୍ନର ଉତ୍ତର ସେ ତାଙ୍କରି ପାଖରେ ଅଛି, ଆମକୁ ଦେବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କଥା ବି ଛଳରେ ଆପଣଙ୍କୁ କହିସାରିଛି ଯେ ଦୀର୍ଘ 22 ମାସ ହେଲାଣି ଯେତେବେଳେ ସେ ହେଲେଣି ବିଧାୟକ, ସେ ପ୍ରଥମ ଦିନରୁ ଟିକଟ ପାଇବା ପରଠାରୁ ଅନେକ କାର୍ଯ୍ୟକ୍ରମରେ ବିଜୁ ନବୀନଙ୍କ ଫଟୋ ନାହିଁ, ଦଳର ସିମ୍ବଲ ନାହିଁ, ବାପ ପୁଅର ଦଳ ହିସାବରେ ସେଠି ପାଟକୁରାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଅପେକ୍ଷା କରିଥିଲେ ଯେ ନାଇଁ, ଧୀରେ ଧୀରେ ନିଶ୍ଚିତ ଭାବେ ଜଣେ ୟଙ୍ଗ ଯୁବକକୁ ଦିଆଯାଇଛି ଓ ସେ ପରବର୍ତ୍ତୀ ସମୟରେ ଦଳର କଥା ବୁଝିବେ। ନୂଆ ଆସିଛନ୍ତି, ତେଣୁ ବୋଧେ ବୁଝି ନାହାନ୍ତି। କିନ୍ତୁ ସେ ସେଇ ଫର୍ମୁଲାରେ ରହିଲେ, କୌଣସି ପ୍ରକାର ପରିବର୍ତ୍ତନ ରହିଲା, ଯଥା ପୂର୍ବମ ତଥା ପରମ ରହିଲା। ନବୀନଙ୍କୁ ଅବଗତ କରିବାର ଆବଶ୍ୟକତା ଆମର ନାହିଁ। ଦଳର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ସବୁବେଳେ ଥିଲା, ଆଜି ମଧ୍ୟ ଅଛି। ତାଙ୍କୁ ସବୁବେଳେ ତାଙ୍କୁ ସେ ଖବର ଦିଏ, ଆଜି ମଧ୍ୟ ସେ ଖବର ପାଇଛନ୍ତି। ଯେତେବେଳେ ପାଣିଟା ଟିକେ ଅଧିକ ହେଇଗଲା, ସେତେବେଳେ ତାଙ୍କୁ ଯୋଉ ନିଷ୍ପତ୍ତି ନେବା କଥା, ମାନ୍ୟବର ସଭାପତି ସବୁବେଳେ ସେ ନିଷ୍ପତ୍ତି ନିଅନ୍ତି ଓ ଆଜି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ସରକାର ଥିଲାବେଳେ ହଉ, ଆଜି ବିରୋଧୀ ଦଳରେ ଥିଲାବେଳେ ହଉ, ଆଉ ଦଳର ପ୍ରତ୍ୟେକଟି କର୍ମୀ ନେତୃବୃନ୍ଦ ତାକୁ ଗ୍ରହଣ କରିଛନ୍ତି। ଆଜି ବି କୌଣସି ପ୍ରକାର ବିଶୃଙ୍ଖଳାକୁ ଗ୍ରହଣ କରାଯାଏ ନାହିଁ ଓ ଗ୍ରହଣ କରାଯିବ ମଧ୍ୟ ନାହିଁ। ନାଇଁ, ଆପଣ ଆଗାମୀ ଦିନରେ ସେ କଥା ସବୁ ଧୀରେ ଧୀରେ ଜାଣିବେ। ଗୋଟିଏ ଥରରେ ଆମେ ସବୁ କଥା କହିବାନି। ମିଡ ଡେ ଅପରେସନ ହଉ, ମିଡ ଇଭିନିଂ ହଉ କିମ୍ବା ମିଡ ନାଇଟ୍ ହଉ, ଯେତେ ପ୍ରକାର କାର୍ଯ୍ୟକ୍ରମ ଏଇ ଦଳରେ ବିଗତ ଦିନରେ ହେଇଛି, ସବୁ ଭଣ୍ଡୁର ହେଇଛି ଓ ଆଗାମୀ ଦିନରେ ଯୋଉମାନେ ୟାକୁ କରିବେ, ସେ ମଧ୍ୟ ଭଣ୍ଡୁର ହବ।
ଆପଣ କିଛି ସମୟ ପୂର୍ବରୁ କହିଲେ କି ଯୋଉ ଅରବିନ୍ଦ ମହାପାତ୍ରଙ୍କ ଯୋଉ କାର୍ଯ୍ୟକ୍ରମ ହଉଥିଲା, ସେଥିରେ ଶଙ୍ଖ ଚିହ୍ନ ଲୋଗୋ ଲାଗୁନଥିଲା। ଆମେ ପୂର୍ବରୁ ମଧ୍ୟ ନୂଆବର୍ଷ ଯୋଉ ଶୁଭେଚ୍ଛା ଦିଆଗଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ବିଧାୟକଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ତାଙ୍କର ମଧ୍ୟ ଯୋଉ ପୋଷ୍ଟର ହେଇଥିଲା, ସେଥିରେ ଶଙ୍ଖ ଚିହ୍ନ ଲାଗିନଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ, ମୁଁ କହି ରଖିବାକୁ ଚାହିଁବି, ତାଙ୍କର କୋଉ କାର୍ଯ୍ୟକ୍ରମ କିଏ ଲଗେଇ ନଥିବେ ଗୋଟିଏ କାର୍ଯ୍ୟକ୍ରମରେ। ତାଙ୍କର କଣ୍ଟିନ୍ୟୁସଲି ଆମେ ଦେଖିଛେ। ପାଟକୁରାବାସୀକୁ ଆପଣମାନେ ପଚାରନ୍ତୁ, ଯୋଉମାନେ ଆପଣଙ୍କର ସେଠି ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ଥିବେ, ଆପଣ ଦେଖିବେ ପାଖାପାଖି 1.5 ବର୍ଷ 2 ବର୍ଷ ଭିତରେ ଯୋଉ କାର୍ଯ୍ୟକ୍ରମ, ମାନେ 18 ମାସ ଭିତରେ ଯୋଉ 22 ମାସ ଭିତରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ବି ଅନେକ ଜାଗାରେ ଦଳୀୟ ସଭାପତିଙ୍କର କିମ୍ବା ସିମ୍ବଲ ମଧ୍ୟ ନାହିଁ। ସେଇଟା ଆଗାମୀ ଦିନରେ ଆପଣମାନେ ଜାଣିବେ।
ଆପଣ କହିଲେ 22 ମାସ ଧରି ଦଳର ଇଣ୍ଟେଲିଜେନ୍ସ ସ୍କାନରରେ ସେ ଥିଲେ, କଣ କଣ କରୁଥିଲେ ସେ ଅପଡେଟ୍ ରହୁଥିଲେ। ଏବେ ସେମିତି ବିଜେପିର ଇଣ୍ଟେଲିଜେନ୍ସ ସ୍କାନରରେ ଆଉ କିଛି ନେତା ଲାଇମଲାଇଟ୍ ଅଛନ୍ତି?
ନା, ସେ କଥା ସେମିତି କେହି କିଛି ନାହାନ୍ତି।